ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ଆଜିର ବ୍ରେକଫାଷ୍ଟ ଦେଖିବାକୁ ଯେତେ କ୍ୟୁଟ୍, ବନେଇବାକୁ ସେତିକି ଇଜି ଆଉ ହେଲ୍ଦି ବି। ଆଜି ଆମେ ବନେଇବା ସୁଜିର ଅପି। ତ ଏଇଠି ଦେଖନ୍ତୁ, ସୁଜି ଗୋଟେ କପ୍ରେ ହାଫ୍ କପ୍ ଦହି ଦେଇକି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭିଜେଇ ଦେଇଥିଲି। ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ନେଇକି ସୋରିଷ ଆଡ଼୍ କଲି, ହିଙ୍ଗୁ ଆଡ଼୍ କଲି, ଭୃସୁଙ୍ଗା ପତ୍ର ଟିକେ ଆଡ଼୍ କଲି। ଆଉ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଭଲସେ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କଲି। ଗୋଟେ ଗାଜରକୁ ରଫ୍ ମାନେ ଚପ୍ କରିକି ପୁରା ଗ୍ରେଟ୍ କରିକି ରଖିଥିଲି, ତାକୁ ଆଡ଼୍ କଲି। ଟିକେ ସମୟ ଗୋଟେ ମିନିଟ୍ ଭଳିଆ ଭାଜିଦେବେ। ଯେଉଁ ବ୍ୟାଟର୍ ଆମେ ସୁଜି ଦହିର ଆଡ଼୍ କରିଥିଲେ, ସଫ୍ଟ ହେବା ପାଇଁ ସୁଜି, ସେଥିରେ ଆଡ଼୍ କରିଦେଲି। ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇକି ମିକ୍ସ କରିଦେଲି। ବ୍ୟାଟର୍ ଆମର ରେଡ଼ି। ଏଠି ଅପି ପ୍ୟାନ୍ ନେଇଛି, ଏଇଟା ଆପଣଙ୍କୁ ଅନଲାଇନ୍ କେଉଁଠି ବି ମିଳିଯିବ। ଅଳ୍ପ ଅଏଲ୍ରେ ଏଥିରେ ବହୁତ ଟାଇପ୍ର ବ୍ରେକଫାଷ୍ଟ ବନେଇ ପାରିବେ। ତ ସେଥିରେ ଟିକେ ଅଏଲ୍ ଦେଇ ଗ୍ରିଜ୍ କରିକି ସବୁ ଆଡ଼୍ କରିଦେଲି। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେଲି। 5 ମିନିଟ୍ ପରେ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଲେଉଟେଇଲା ପରେ ଦୁଇପଟ ସାଇଡ଼୍ କୁକ୍ ହେଲା ପରେ ବଢ଼ିଆ ସେ କଲର୍ ଆସିଗଲା। ଦେଖନ୍ତୁ, ମୋର ଫେଭରେଟ୍ ଚଟଣି ସହିତ ନେଇକି ମୁଁ ଆକୁ ଖାଇଲି। ଆପଣମାନେ ଜଣେଇବେ ଖାଇକି କେମିତି ଲାଗିଲା।